ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଖଣ୍ଡଗିରି ମହାକୁମ୍ଭ ଯେଉଁ ଯାତ୍ରା ପାଇଁ ବର୍ତ୍ତମାନ ଯାତ୍ରା ପାର୍ଟିମାନଙ୍କର ଗହଳି। ଖଣ୍ଡଗିରି ବର୍ତ୍ତମାନ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ଏଇଥିପାଇଁ କରୁଛି, କାରଣ ଏ ଲମ୍ବା ସମୟ ପାଖାପାଖି 9ରୁ 10 ଦିନ ଧରିକି ଯାତ୍ରା ଦେଖିବାର ସୁଯୋଗ ଲୋକମାନଙ୍କୁ ମିଳିବ। ଆଗ ଧାଡ଼ିର ତିନିଟି ଯାତ୍ରା ପାର୍ଟି ବର୍ତ୍ତମାନ ତାଙ୍କର ଯାତ୍ରା ପରିବେଷଣ କରୁଛନ୍ତି ଏବଂ ଏ ସବୁକୁ ଦେଖିବାକୁ ଲୋକଙ୍କ ଭିତରେ ଆଗ୍ରହ ଦିନକୁ ଦିନ ବଢ଼ିବାକୁ ଲାଗିଛି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଫିଭର। ଏ ତମାମ ସମୟ ଭିତରେ ଆମର ଆଲୋଚନା ଯେଉଁ ରହିବ, ଆ ଭିତରେ ଆମ ସହିତ ଯାତ୍ରା କଳାକାରମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ସେମାନଙ୍କର ଯେଉଁ ଅଭିନୟର ଯେଉଁ ଅଭିଜ୍ଞତା, ଏଥିସହିତ ଏଥର ନୂଆ କ'ଣ ସେମାନେ ଦେଖୁଛନ୍ତି, କ'ଣ ପ୍ରକୃତରେ ଆବଶ୍ୟକତା ଆଉ ରହିଛି, ଲୋକମାନଙ୍କ ଭିତରେ ଉତ୍ସାହ, ଏସବୁ ଦିଗକୁ ଆମେ ମାପିବାକୁ ଚେଷ୍ଟା କରିବା, ସବୁକିଛି ଜାଣିବାକୁ ଚେଷ୍ଟା କରିବା। ବର୍ତ୍ତମାନ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ବିଶ୍ୱଦରବାର କଳାକାର ଯେଉଁ ରଙ୍ଗମଞ୍ଚ ରହିଛି ତାର କଳାକାର ଶ୍ରୀଯୁକ୍ତ ବାପି ପଣ୍ଡା। ଅଭିନେତା ହିସାବରେ ତାଙ୍କର ପ୍ରତିଷ୍ଠା ବହୁତ ଅଧିକ। ଶ୍ରୀଯୁକ୍ତ ବାପି ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ।
ନମସ୍କାର, ଜୟ ଜଗନ୍ନାଥ।
ଏଥର କିଛି ନୂଆ ଅନୁଭୂତି ସାଉଁଟିଲେଣି ନା ନାହିଁ? କାରଣ ଅନେକ ଦିନର ବ୍ୟବଧାନ ପରେ ବର୍ତ୍ତମାନ ଗୋଟେ ଫୁଲ୍ ପ୍ଲେସ୍ରେ ଯାତ୍ରା ଖଣ୍ଡଗିରି ଅବସରରେ ଆମେ ଦେଖିବାକୁ ପାଉଛୁ।
ହଁ, ଏ ବର୍ଷ ଗୋଟେ ନୂଆ ଅନୁଭୂତି ହେଲା ଗତକାଲି। ଆମେ ଆଗରୁ ଯେତେବେଳେ, ମୁଁ ହେଉଛି 1997 ମସିହାଠୁ ଆସୁଛି ଖଣ୍ଡଗିରି ମହାକୁମ୍ଭ ମେଳାକୁ। First phase, second phase, third phase ଆଗରୁ ରହୁଥିଲା ଅଧିକ ଦିନ। ଏବେ 12 ଦିନ ଆଗରୁ ପରମିସନ୍ ମିଳୁଥିଲା, ଏବେ ମଧ୍ୟ ସେଇଟା କଣ୍ଟିନ୍ୟୁ କରୁଛନ୍ତି ବିଏମ୍ସି। 12 ଦିନ ଯାତ୍ରା ହେବ। 12 ଦିନ ଭିତରେ ଯେଉଁ ତିନି ଚାରୋଟି ଟିମ୍ ରହୁଥିଲା, ସେତେବେଳେ ତା ଟର୍ନ ୱାଇଜ୍ ସବୁ କରୁଥିଲେ, ମାନେ ଜଣେ ଉଠୁଥିଲା, ଜଣେ ଯାଉଥିଲା। ଫାର୍ଷ୍ଟ ଫେଜ୍ରେ ଆମର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଟିକେ କମ୍ ଥାଏ। ଉଦ୍ୟୋଗୀମାନେ ଆସିଥାନ୍ତି, ତାଙ୍କର ହସ୍ତଶିଳ୍ପ, ତାଙ୍କର କାରୁକାର୍ଯ୍ୟ, ଯେଉଁଟା ଛୋଟ ଛୋଟ ଜିନିଷ ଘରେ ବନାନ୍ତି, ସେ ମେଳା ମଧ୍ୟ ବସିଥାଏ ଆଇଗିଣିଆଠୁ ଆରମ୍ଭ କରିକି ଆମର ଏଇ ଛକ ପର୍ଯ୍ୟନ୍ତ। କିନ୍ତୁ ଏ ବର୍ଷ ଆମର ଜାଗମରାଠୁ ମୁଁ ଦେଖୁଛି, ଜାଗମରାଠୁ ଆଇଗିଣିଆ ପର୍ଯ୍ୟନ୍ତ ଏମିତି ଯେଉଁମାନେ ଛୋଟ ଛୋଟ ଶିଳ୍ପୀମାନେ, ତାଙ୍କର ଉଦ୍ୟୋଗୀ ଯେଉଁମାନେ, ସେମାନେ ଧରିକି ବସୁଛନ୍ତି। ତା ସହିତ 4ଟା ବେଳେ କାଲି ମୁଁ ଅନୁଭବ କଲି, ଯେତେବେଳେ ମୁଁ ମାର୍କେଟକୁ ଆସିଲି, ଆମର ପେଣ୍ଡେଲଠୁ ମୋର ରେସ୍କୁ ଯେତେବେଳେ ଯାଉଥାଏ, ସେତେବେଳେ ଗହଳି ଏତେ ଥାଏ, ଏ ଗହଳିଟା ଆଗରୁ ଦେଖିବାକୁ ନଥିଲା। କାରଣ ଫାର୍ଷ୍ଟ ଫେଜ୍ରେ ଶ୍ରଦ୍ଧାଳୁମାନଙ୍କର କମ୍ ଥାଏ, କିନ୍ତୁ ସାଧୁ ସନ୍ଥମାନଙ୍କର ଆଗମନ ହେଇଯାଇଥାଏ ମାଘ ସପ୍ତମୀଠୁ। ମାଘ ସପ୍ତମୀଠୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏ ମହାକୁମ୍ଭ ମେଳା ଚାଲେ। ପୂର୍ଣ୍ଣିମା ଯେତେବେଳେ ପାଖେଇ ଆସେ, ସେଇ ସମୟରେ ଟିକେ ଗହଳି ବଢ଼େ। କିନ୍ତୁ ଏ ବର୍ଷ ଗୋଟେ ନିଆରା ଯେ ଶ୍ରଦ୍ଧାଳୁମାନଙ୍କର ଆଗମନ ଖୁବ୍ ଶୀଘ୍ର ହେଇଛି। ଆର କାରଣ ରହୁଛି କରୋନା ମହାମାରୀ ପାଇଁ ଆସିପାରୁନଥିଲେ, ଅଙ୍କୁଶ ଲାଗିଥିଲା। କିନ୍ତୁ ଏ ବର୍ଷ ଟିକେ ଅଧିକ ହେଇଛି ଶ୍ରଦ୍ଧାଳୁମାନଙ୍କର ସମାଗମ। ପୁରା ଲୋକ ସମୁଦ୍ର କାଲି ଥିଲା 4ଟାରୁ 8ଟା ପର୍ଯ୍ୟନ୍ତ।
ସ୍ୱାଭାବିକ ଯେଉଁ କଥାଟି ଆପଣ କହୁଛନ୍ତି, ଯେହେତୁ ଗୋଟେ ବଡ଼ ବ୍ୟବଧାନ ରହିଗଲା, ଲୋକମାନେ ଆସିପାରିଲେନି, କଟକଣା ଭିତରେ ରହିଲା ସବୁକିଛି, ଏବେ ଯେହେତୁ ଖୋଲାଖୋଲି ସବୁ ସୁଯୋଗ ମିଳିଛି, ତେଣୁ ଅଧିକରୁ ଅଧିକ ଲୋକମାନଙ୍କର ଉପସ୍ଥିତି ରହିବ। ଏଥର ଗୋଟେ ନୂଆ କଥା ଯଦି ଦେଖିବା ଯେ ବିଏମ୍ସିର ଗୋଟେ କଟକଣା ଲାଗିଛି ଯେ ଅଙ୍ଗଭଙ୍ଗୀ କେମିତି ରହିବ, ଯେଉଁ ଆଇଟମ୍ ଡ୍ୟାନ୍ସ ହୁଏ ତା ଉପରେ ମଧ୍ୟ କିଛି ମାତ୍ରାରେ କଟକଣା, ଆର କିଛି ପ୍ରଭାବ ଯାତ୍ରା ଉପରେ ପଡ଼ୁଛି କି? କିଛି ଲୋକମାନେ ମାନେ ଅସନ୍ତୁଷ୍ଟ ବା ଅଧିକ ଲୋକ ଆସୁନାହାନ୍ତି, ଏମିତି କିଛି ସ୍ଥିତି ରହୁଛି କି?
ମୁଁ ଟିକେ ଏଠି କରେକ୍ସନ୍ କରିବା ପାଇଁ ଚାହିଁବି ଆପଣଙ୍କ କଥାକୁ। ଯେଉଁ ବିଏମ୍ସି ଏସ୍ଓପି ଜାହିର କରିଛନ୍ତି, ତା ଭିତରେ ଗୋଟେ ଲାଇନ୍ ରହିଛି ଯାତ୍ରା ପାଇଁ, ସାଉଣ୍ଡ ପାଇଁ ଅଛି, ଆମର କଳାକାରମାନଙ୍କ ପାଇଁ ଯେଉଁ ଗୋଟେ ଅଙ୍କୁଶ ଲାଗିଛି, ସେଟା ଆଇଟମ୍ ଲଗେଇ ଦେଉଛନ୍ତି ଆପଣ, ଅଶ୍ଳୀଳତା ପ୍ରଦର୍ଶନ କରାଯାଇପାରିବ ନାହିଁ ଲେଖା ହେଇଛି। ସେଥିରେ ମେନସନ୍ କରାଯାଇନି ଆଇଟମ୍। ଆପଣ ଆଇଟମ୍ ମୁହଁରେ ଧରିକି ଆମର ଯେଉଁମାନେ ଆଇଟମ୍ ଡ୍ୟାନ୍ସର ଯେଉଁମାନେ ରହିଛନ୍ତି, ଯେଉଁମାନେ ଆଇଟମ୍ କଳାକାର ରହିଛନ୍ତି, ତାଙ୍କ ମନରେ ଆପଣ ଭୟଭୀତ କରୁଛନ୍ତି। ମୋର ସେଟା ହେଉଛି କହିବା କଥା, ଆଇଟମ୍ ଡ୍ୟାନ୍ସର ଗୋଟେ ପାର୍ଟ। ହେଲା, ଆମେ ଅଶ୍ଳୀଳତା ପ୍ରଦର୍ଶନ କରିବାନି। ଅଶ୍ଳୀଳତା ପ୍ରଦର୍ଶନ ମାନେ ଇଙ୍ଗିତ ମାଧ୍ୟମରେ ହଉ, ଅଙ୍ଗଭଙ୍ଗୀ ମାଧ୍ୟମରେ ହଉ, କିମ୍ବା ନିଜର କଷ୍ଟ୍ୟୁମ୍ ମାଧ୍ୟମରେ ହଉ, ହେଲା, ଏଇଟାକୁ ଆମେ କରିବାନି ବୋଲିକି ରୋକ ଲାଗିଛି। କିନ୍ତୁ ଆପଣ ଆଇଟମ୍ ଶବ୍ଦ ଯୋଉ ମୁହଁରେ ଧରି ନେଉଛନ୍ତି, ତେଣୁ ଆମ କଳାକାରମାନଙ୍କ ମନରେ ଦୁଃଖ କଷ୍ଟ ଲାଗିବନି?
କଷ୍ଟ ଲାଗିବ।
ଆଇଟମ୍ ଶବ୍ଦ ଧରନ୍ତୁ। ଆମର ସେଟା ହେଉଛି ଅଶ୍ଳୀଳତା ଶବ୍ଦ ଏବଂ ଅଶ୍ଳୀଳ ଅଙ୍ଗଭଙ୍ଗୀ, ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିପାରିବେ ନାହିଁ, ଏଇଥିପାଇଁ ଅଙ୍କୁଶ ଲାଗିଛି। ଏଟା ହେଉଛି ଆମର କମିଶନର ଆଉ ଆମର ମହୋଦୟା, ମେୟର ମହୋଦୟା, ଏମାନେ ମିଳିତ ସହଯୋଗରେ ଏଟା ଗୋଟେ ବୋର୍ଡ ବସିଛି। ବୋର୍ଡ ବସିଲା ପରେ ଯେ କି ବିଗତ ଦିନରେ ଏହାକୁ ନେଇକି ଗୋଟେ ବିରାଟ ବଡ଼ ସମସ୍ୟା ହେଇଥିଲା, ବ୍ଲାଷ୍ଟିଂ ହେଇଥିଲା।
ଏକଦମ ଏକଦମ ଏକଦମ।
ସେଇଟାକୁ ରୋକ ଲଗେଇବା ପାଇଁ ଏଠି, କାହିଁକି ନା ସାଧୁ ସନ୍ଥମାନଙ୍କର ମେଳନ, ଏଠି ଅନେକ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ସାମାଜିକତା ଏବଂ ଆମର ଧାର୍ମିକତାକୁ କ୍ଷୁଣ୍ଣ ନ ହଉ, ବାଧା ନ ପ୍ରାପ୍ତ ହଉ, ସେଇଥିପାଇଁ ଭୁବନେଶ୍ୱର ଖଣ୍ଡଗିରିକୁ ଭଳିଆ ଗୋଟେ ଉଦାହରଣ ସୃଷ୍ଟି କରୁଛି।
ନାଇଁ ବାପି ବାବୁ, ଆପଣ ଯେଉଁ କଥାଟି କହୁଛନ୍ତି ତାହା ମଧ୍ୟ ଗ୍ରହଣୀୟ, କିନ୍ତୁ କଥା ହେଉଛି ଯେ ଏ କଥା ବହୁତ ଆଗରୁ ଚାଲିଥିଲା। ଆକୁ ନେଇକି ବହୁତ ବିବାଦ ମଧ୍ୟ ଯାତ୍ରା ପାର୍ଟିରେ ଉଠିଛି, ବହୁତ ପ୍ରସଙ୍ଗ ମଧ୍ୟ ଚର୍ଚ୍ଚା ଭିତରକୁ ଆସିଛି, କିଏ କେମିତି ନିଜ ନୃତ୍ୟ ପରିବେଷଣ କରିବ। ଏଇ କିଛି ଦିନ ପୂର୍ବରୁ ବାଗବିତଣ୍ଡାରେ ଏ କଥା ମଧ୍ୟ ଶୁଣିବାକୁ ମିଳୁଥିଲା। ମୁଁ ଏକ୍ଜାକ୍ଟଲି ଜାଣିବାକୁ ଚାହୁଁଛି, କିଛି ଲୋକମାନଙ୍କର ଗୋଟେ ଆକର୍ଷଣ ଥାଏ ଯେ ସେ ଯେଉଁ ଆଇଟମ୍ ସଙ୍ଗରେ ଯେଉଁ ଆଇଟମ୍ କଳାକାର, ଯାହାକୁ ବି କହୁଛନ୍ତି ଆପଣ କଷ୍ଟ ଲାଗିବ ବୋଲିକି, ସେମାନଙ୍କ ପ୍ରଦର୍ଶନ ଗୋଟେ ଆକର୍ଷଣ ଥାଏ ଯେ ସେ ଅନ୍ତତଃ ଆମେ ଆଗୁଆ ଯିବୁ, ସେସବୁ ନାଚ ଗୀତକୁ ଉପଭୋଗ କରିବୁ, ତାପରେ ଯାତ୍ରା ଦେଖିବୁ ଆସିବୁ। ତ ସେଇ ବାଦ ତ ପଡ଼ିନାହିଁ, ଅଙ୍ଗଭଙ୍ଗୀ ବା ଇଏ ଉପରେ ଯେଉଁ କଟକଣା ଲାଗିଛି ଯେଉଁ SOP ମାଧ୍ୟମରେ, ତାର କିଛି ପ୍ରଭାବ ଲୋକଙ୍କ ଉପରେ ପଡ଼ିଛି ବୋଲି ଆପଣଙ୍କୁ ଲାଗୁଛି କି?
ମୁଁ କହୁଛି ଆପଣଙ୍କୁ, ଆପଣ ଫେରିଯାଆନ୍ତୁ 1980 ଦଶକକୁ।
ଆଚ୍ଛା।
ସେତେବେଳେ ଫାଷ୍ଟଫୁଡ଼୍ ଥିଲା କି? ଚାଉମିନ କ'ଣ ଆମେ ଜାଣିଥିଲେ କି? ଜିଆ ଭଳିଆ ଦେଖାଯାଏ, ମୋତେ ଘୃଣା ଲାଗେ। ସେତେବେଳେ ରୋଡ଼ ସାଇଡ଼୍ରେ ଫୁଟପାଥରେ ଏସବୁ ଜିନିଷ ମିଳୁନଥିଲା, ତେଣୁ ଲୋକ ଖାଇବା ପାଇଁ ପାଉନଥିଲା। ଆମେ ତ ବଞ୍ଚିଛୁ, ଆମେ ତ ସେଇ ମସିହାରୁ ନା ଆସିଛୁ। ବର୍ତ୍ତମାନ ବି ଆମେ ସେଇ ଫିଟ୍ ଆଣ୍ଡ ଫାଇନ୍ ରହିଛୁ, ଯୁଦ୍ଧ ମଧ୍ୟ କରୁଛୁ, କାମ ବି କରୁଛୁ। କିନ୍ତୁ ଏବେ ଯେଉଁ ଜିନିଷ ରାସ୍ତା କଡ଼ରେ ଫାଷ୍ଟଫୁଡ଼୍ କଥା କୁହନ୍ତୁ, ମୁଁ ଏକ୍ଜାମ୍ପଲ୍ ଦେଉଛି, ଏଇ 2000 ଦଶକ କଥା କୁହନ୍ତୁ, 2018, 2022, 2023 ପଶିଲା, ୟାରି ଭିତରେ ଧୀରେ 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 ସବୁ ଜିନିଷ ଡେଭଲପମେଣ୍ଟ ହେଉଛି, ଦର୍ଶକଙ୍କ ରୁଚି ମଧ୍ୟ ବଦଳି ବଦଳି ଯାଉଛି।
ଆଚ୍ଛା,
ସେଟା ଯଦି ସିନା ଆମେ ରାସ୍ତା କଡ଼ରେ ଫୁଟପାଥରେ ଯଦି ଆମେ ଫାଷ୍ଟଫୁଡ଼୍ ଦୋକାନଟେ କରିବା, ତାହେଲେ ଖାଇବା ପାଇଁ ସେମାନେ ସୁଯୋଗ ପାଇବେ। ଯେଉଁଠି ପ୍ରଡକ୍ସନ୍ ହେଉଛି, ଯଦି ଆମେ ସେଇଟା ବନ୍ଦ କରିଦେବା, ତାହେଲେ ଆଉ ସେଠି ହେବ କି?
ବନ୍ଦ କରିଦେବା।
ତାଙ୍କ ରୁଚି ଧୀରେ ଧୀରେ ପୁଣି ବଦଳିଯିବ।
ଆଚ୍ଛା।
ଆମର ବିଗତ ଦିନରେ ମନେ ପକାଇବା, ଆମେ 30 ବର୍ଷ ତଳରୁ ଆମେ ନୃତ୍ୟ ନାଟିକା ପରିବେଷଣ କରୁଥିଲୁ। ଯାତ୍ରା ସମୟରେ ନିଦ ଭାଙ୍ଗିବା ପାଇଁ, କାହିଁକିନା ଏଟା ରାତି ଅନିଦ୍ରା ଅଡ଼ିଏନ୍ସ, ତେଣୁ ଆମର ଗୋଟେ ଦିଆହେଉଥିଲା ଡୁଏଟ୍। ସେ ଡୁଏଟ୍ରେ ମଧ୍ୟ ଆମେ କ'ଣ କରୁଥିଲୁ ଆଜ୍ଞା, ଏଇଟା ମୁଁ କହୁନାହିଁ, ଏଇଟା ହେଉଛି 800 ବର୍ଷ ପୂର୍ବରୁ କବିମାନେ ବି ତାଙ୍କ ସଙ୍ଗୀତର ଲିଖନ ମାଧ୍ୟମରେ, ତାଙ୍କର କବିତା ଲାଇନ୍ ମାଧ୍ୟମରେ ମଧ୍ୟ ଦୁଇ ଅକ୍ଷରୀ ଅର୍ଥ ବୁଝାଉଥିବା ଶବ୍ଦ ମଧ୍ୟ ପ୍ରୟୋଗ କରିଛନ୍ତି। ଏବେ ଆମେ 50 ବର୍ଷ ତଳକୁ ଫେରିଯିବା, ଡୁଏଟ୍ ଯେତେବେଳେ ହେଉଥିଲା ସେତେବେଳେ ମଧ୍ୟ ଦୁଇ ଅକ୍ଷର ଅର୍ଥ ମଧ୍ୟ ଡୁଏଟ୍ ଗୋଟେ ଦିଆହେଉଥିଲା ଦ୍ୱିତୀୟ ଅଙ୍କରେ। ଯେତେବେଳେ ପ୍ରଥମ ଅଙ୍କ ଏଣ୍ଡରେ ଦ୍ୱିତୀୟ ଅଙ୍କ ଆରମ୍ଭ ହେବ, ସେଇଠି ଗୋଟେ ଦିଆଯାଉଥିଲା। ମଝିରେ ମଧ୍ୟ ଯଦି ଅଡ଼ିଏନ୍ସ ବୋର୍ ଫିଲ୍ କରନ୍ତି, ତାହେଲେ କମିଟି ଆସି କହେ, ନାଇଁ, ଆଉ ଗୋଟେ ଡୁଏଟ୍ ଦିଅ। କିନ୍ତୁ ସେତେବେଳେ ଡୁଏଟ୍ ଯେଉଁ ପ୍ଲେୟାର ଆମର ଥିଲେ ନା, ତାଙ୍କର ଡିମାଣ୍ଡ ବହୁତ ଥିଲା।
ଆଚ୍ଛା।
ଏବେ ମଧ୍ୟ ସେଇ ଯେଉଁ ଅଶ୍ଳୀଳତା କଥା ହେଉ, ଯାହା ଉପରେ ରୋକ ଲଗାଯାଇଛି, ଇଏ ଧୀରେ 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 କ'ଣ କରୁଛି ନା ଆମ ସଂସ୍କାରକୁ ନଷ୍ଟଭ୍ରଷ୍ଟ କରୁଛି। ସେଇଥିପାଇଁ ଯେଉଁମାନେ ସଂସ୍କାରୀ, ଯେଉଁମାନେ ଜଗନ୍ନାଥ ପ୍ରେମୀ, ଯେଉଁମାନେ ଉତ୍କଳ ପ୍ରେମୀ, ଯେଉଁମାନେ ଭାରତୀୟ, ସେମାନେ ଏଇ ଜିନିଷଟାକୁ କେବେ ବି ଗ୍ରହଣ କରୁନାହାନ୍ତି, ସେମାନେ ବିରୋଧ କରି ଆସୁଛନ୍ତି।
ଆଚ୍ଛା।
ସେଇଥିପାଇଁ ବୋଧ ହୁଏ ପ୍ରଶାସନର ଆଖି ଖୋଲିଛି ଆଉ ଆ ଉପରେ ରୋକ ଲଗେଇଛି।
ଓକେ, ନାଇଁ, ତାର ପ୍ରଭାବ କିଛି ପଡ଼ୁଛି କି ନାହିଁ, ମୁଁ ସେଇଟା ଏକ୍ଜାକ୍ଟଲି ଜାଣିବାକୁ ଚାହୁଁଛି।
ପ୍ରଭାବ କାଲି ଆମେ ଦେଖିଲୁ, ଆପଣଙ୍କର କାଲି ପୁରା ଏକଦମ କ୍ୟାମେରା ବୁଲୁଥାଏ। ଆପଣ ଦେଖନ୍ତୁ, ଆମର ତିନିଟା ପାର୍ଟି ଥିଲା, ତିନିଟା ପାର୍ଟିରେ ଅଡ଼ିଏନ୍ସ ଯେତିକି ହେବା କଥା ତାଠୁ ଅଧିକ ଥିଲେ।
ଆଚ୍ଛା, ଓକେ, ଠିକ୍।
ତାମାନେ ଆମେ ଯାହା ମାନେ ସେମାନେ ଏଇ ଜିନିଷଟାକୁ ମଧ୍ୟ ସ୍ୱୀକାର କରିଛନ୍ତି।
ଅର୍ଥାତ୍ ଆପଣ ଯେଉଁ ଇଙ୍ଗିତ ରଖୁଛନ୍ତି ଯେ ଲୋକଙ୍କ ରୁଚି ଧୀରେ ଧୀରେ ବଦଳିବ, ସେଇ ତାର ହିଁ ଆଭାସ ମିଳୁଛି ନିଶ୍ଚିତ ଭାବେ, ତାହା ହିଁ ଆମେ କହିପାରିବା। ଆଗକୁ ଆଲୋଚନାକୁ ବଢ଼ାଇବା। ଆମ ସହିତ ଅଭିନେତ୍ରୀ ମ୍ୟାଡ଼ାମ୍ ଟିକିନା ଉପସ୍ଥିତ ହେଇସାରିଛନ୍ତି, ସୂର୍ଯ୍ୟ ମନ୍ଦିରର କଳାକାର। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏଥର କଳାକାର କିଛି ମାନେ ଏଥର ଯେଉଁ ଯାତ୍ରା, ଏଥର ଯେଉଁ ସମାବେଶ ହେଇଛି, ଯେଉଁ କଳାକାରଟିଏ ଯେତେବେଳେ ତା ଯାତ୍ରା ପରିବେଷଣ କରୁଛି, କିଛି ନୂଆ ଅନୁଭବ ପାଉଛନ୍ତି ପୂର୍ବ ବର୍ଷ ଅପେକ୍ଷା?
ନିଶ୍ଚିନ୍ତର ନୂଆ ଅନୁଭବ ଆସୁଛି, ଯେହେତୁ ଆମେ ଦୀର୍ଘ 2.5 ବର୍ଷ ଖଣ୍ଡଗିରିରେ ଯାତ୍ରା କରିନଥିଲୁ। ଏଇ ବର୍ଷ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଆମର କରୋନା ମହାମାରୀ ଯାଇଛି, ଆମେ ପୁଣି ଥରେ ଯାତ୍ରା କରିପାରୁଛୁ ଖଣ୍ଡଗିରିରେ, ଏତିକି ବଡ଼ କଥା। ଆଉ ଖଣ୍ଡଗିରି ଯାତ୍ରା ନିଆରା, ସେତିକି ତ ଯାତ୍ରା ପାର୍ଟି ଆସେ। ଆମେ ମାସକ ପୂର୍ବରୁ ଭାବୁ ଯେ ଖଣ୍ଡଗିରି କେମିତି ଯାତ୍ରା କରିବୁ। ସେ ଦର୍ଶକ ଅଲଗା, ଯାତ୍ରା ଯେଉଁମାନେ ବି କରନ୍ତି ସେଠି ଆକ୍ଟିଂ କରନ୍ତି ଅଲଗା, ସେଠି ଯାତ୍ରାର କଳାକାରଙ୍କର ଭାଗ୍ୟ ବଦଳେ ଖଣ୍ଡଗିରିରେ। ଆମେ ଏତିକି ସୁଯୋଗ ପାଇଛୁ, ବହୁତ ଭଲ ଲାଗୁଛି। ଆଉ ଏ ବର୍ଷ ଯେଉଁ କହୁଛନ୍ତି ଯେ ନୃତ୍ୟ ନାଟିକା ଯେଉଁ ଅଶ୍ଳୀଳ ହେବ ନାହିଁ, ଏ ବର୍ଷ ଆମର ଯାତ୍ରାରେ କେବେ ସେଇଟା ହୁଏ ନାହିଁ
ଯାତ୍ରା ପୂର୍ବରୁ ଯେଉଁଟା ହୁଏ ତାକୁ ନେଇକି କଟକଣା ଥିଲା। ଯାତ୍ରାରେ ତ ପ୍ରାୟ ବିବାଦ ଆସିନି କି କେବେ ବି ଏଭଳି ପ୍ରଶ୍ନ ଉଠି ନାହିଁ।
ଆଜ୍ଞା।
ତ ଯାତ୍ରା ପେଣ୍ଡାଲକୁ କଳାକାରମାନେ ଆସିବା ପୂର୍ବରୁ ଯେଉଁ ପ୍ରକାର ଡ୍ୟାନ୍ସ ବା ଯେଉଁ ରେକର୍ଡ଼ ଡ୍ୟାନ୍ସ କରାଯାଏ, ତା ଭିତରେ ଯେଉଁ ପ୍ରଦର୍ଶନ କେଉଁଠି ନା କେଉଁଠି ତାକୁ ନେଇକି କଟକଣା ରହିଥିଲା। ଟିକେ ମ୍ୟାଡ଼ାମ୍, ଆଉ ଗୋଟେ କଥା ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ଏଥର ବିଷୟବସ୍ତୁ ଯଦି ଦେଖିବା, ସବୁଥର ଗୋଟେ ଖଣ୍ଡଗିରିରେ ବିଷୟବସ୍ତୁକୁ ନେଇକି ଗୋଟେ ପ୍ରତିଯୋଗିତା ହୁଏ। ପ୍ରାୟ ଯେଉଁ ମାନେ କଣ୍ଟେମ୍ପୋରାରୀ, ମାନେ ଯେଉଁ ପ୍ରସଙ୍ଗଟି ଚାଲିଥାଏ, ଯେଉଁ ପ୍ରସଙ୍ଗଟି ଚର୍ଚ୍ଚା ଭିତରେ ଥାଏ, ଯେଉଁ ସମୟରେ ଯେଉଁ ପ୍ରସଙ୍ଗର ପ୍ରାଧାନ୍ୟ ଅଧିକ ଥାଏ, ତାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ ଏବଂ ତା ଭିତରେ ହିଁ ପ୍ରତିଯୋଗିତା ଚାଲିଥାଏ। ଏଥର ଏକ୍ଜାକ୍ଟଲି ସେଇଭଳି ସ୍ଥିତି ରହିଛି ନା କିଛି ବିଷୟବସ୍ତୁ ଅଲଗା ରହୁଛି?
ନିଶ୍ଚିନ୍ତ ଅଲଗା ରହିବ। ଯେମିତି ସରକାରକୁ ନେଇ ଆମେ, ଆମକୁ ନେଇକି ବି ସରକାର, ଯେହେତୁ ସରକାର ମନେକର ସେଇଟା କହିଛନ୍ତି ଯେ ମନେକର ଯେଉଁଟା ପ୍ରତିବାଦ କରିଛନ୍ତି ସେଇଟା ଆମେ କେବେ ବି କରିବୁନି। ଆମ ଯାତ୍ରାରେ ତ ଅଶ୍ଳୀଳତା ନାହିଁ, କାରଣ ଯେତେ ବହୁତ ବି ଘରୁଆ ଲୋକ ଆମର ଯାତ୍ରା ଦେଖିବାକୁ ଆସନ୍ତି। ଆମେ ବି ଆଜି ପର୍ଯ୍ୟନ୍ତ କାନି ଖୋଲିନୁ, ଯାତ୍ରା କରିଛୁ। ଲୋକ ତ ଆମକୁ ପୁଣି ଗ୍ରହଣ କରୁଛନ୍ତି। 40 ବର୍ଷ ହେଲା ଆମେ ଯାତ୍ରା କରୁଛୁ। ଯେ ଅଶ୍ଳୀଳତା ଦେଖେଇଲେ ଯେ ଲୋକ ଗ୍ରହଣ କରିବେ ନହେଲେ କରିବେନି, ସେଇଟା ଭୁଲ। ଏମିତି ବି କେତେ ଥର ବିବାଦ ହେଇଛି ଖଣ୍ଡଗିରିରେ। ଆମେ ଯେତିକି କହିବା କଥା, ଆମକୁ ଯେତିକି ପ୍ରଶ୍ନ ପଚରା ଯାଇଛି, ଆମେ ସେତିକି କହିବା। ଆମେ ତ ପୁଣି ଗୋଟେ କଳାକାର, ଆମେ ବି ଯାତ୍ରା କରୁଛୁ। ଆଜି ପର୍ଯ୍ୟନ୍ତ ଆମେ କୌଣସି ଖଣ୍ଡଗିରିରେ ସେମିତି ପରମିସନ୍ କରିନୁ ଯାତ୍ରାଟା। ଏ ବର୍ଷ ବେଶୀ ଭଲ ଲାଗୁଛି, ଯେହେତୁ କଟକଣା ଭିତରେ ଆମେ ଯାତ୍ରା କରୁଛୁ, ଭଲ ଲାଗୁଛି।
ଏକଦମ। ବିଗତ ଦିନମାନଙ୍କରେ ଅନେକ କିଛି ଦୁସ୍ଥିତିର ମଧ୍ୟ ଆପଣମାନେ ସାମ୍ନା କରିଥିଲେ। ଗୋଟେ ସମୟରେ ଆପଣମାନେ କଳାକାରମାନେ ପ୍ରତିବାଦ ମଧ୍ୟ କରିଥିଲେ ଯେ କିଭଳି ଯାତ୍ରା ମଞ୍ଚ ଖୋଲିବ, କେମିତି ସୁଯୋଗ ପାଇବେ ଆପଣମାନେ ଯାତ୍ରା ପରିବେଷଣ କରିବା ପାଇଁ। ସରକାର ବହୁ ମାନେ ବାଧାବିଘ୍ନ ଦେଇକି ମଧ୍ୟ ଗତି କରୁଥିଲେ। ତା ଭିତରେ ଆପଣମାନଙ୍କ ପାଇଁ ସୁଯୋଗ ତିଆରି କରିବା ବିଳମ୍ବରେ ହେଲେ ମଧ୍ୟ ଟିକେ ସୁଯୋଗ ମିଳିଲା। ତାପରେ ପୁଣି କୋଭିଡ଼ କଟକଣା, କିନ୍ତୁ ଏଭଳି ଖୋଲା ସ୍ଥିତି କେବେ ଆସିନଥିଲା ପାଖାପାଖି 2020 ପରଠୁ ଯଦି ଦେଖିବା। ବର୍ତ୍ତମାନ ଯେଉଁ ସ୍ଥିତି ଭିତରେ ଆମେ ଗତି କରୁଛେ, ଯେଉଁ ପରିସ୍ଥିତିକୁ ଆମେ ସାମ୍ନା କରୁଛେ, ସେ ତ ବାପି ପଣ୍ଡା, ବଜେଟ୍ର ଆର୍ଥିକ ଦୃଷ୍ଟିକୋଣରୁ ଯଦି ଦେଖିବା, କୌଣସି ପ୍ରକାର ପ୍ରତିବନ୍ଧକ ଯାତ୍ରା ପାର୍ଟିର କଳାକାରମାନଙ୍କ ପାଇଁ, ଯାତ୍ରା ପରିବେଷଣ ପାଇଁ ଯେଉଁମାନେ ଆୟୋଜକ ଅଛନ୍ତି ସେମାନଙ୍କ ପାଇଁ କିଛି ସେମିତି ପରିଲକ୍ଷିତ ହେଉଛି?
ହଁ, କୋଭିଡ଼ ସମୟରେ ଯେଉଁ ଆମେ 2 ବର୍ଷ ବ୍ରେକ୍ କରିଦେଲେ, ସେଥିପାଇଁ ପ୍ରଯୋଜକମାନେ ପ୍ରସ୍ତୁତ ହେଇନଥିଲେ, ଯେ ତାଙ୍କ ମନରେ ଧାରଣା ନଥିଲା ଯେଉଁଟାକି ଏତେ ଶୀଘ୍ର ଏମିତି ଆମେ ଠପ୍ ହେଇଯିବ, ବିଜନେସଟି ଠପ୍ ହେଇଯିବ। ଆଉ ଯେଉଁ ସମୟରେ ପାଣ୍ଡାମିକ୍ ସିଚୁଏସନ୍ ହ୍ୱିପ୍ ଜାରି ହେଲା, ସେ ସମୟଟା ହେଉଛି ଆମର ପିକ୍ ଟାଇମ୍, ଆମର ହାର୍ଭେଷ୍ଟିଂ ଟାଇମ୍ ସେଟା, ଯେଉଁଟାକି ମାର୍ଚ୍ଚଠୁ ଆମର ଫଙ୍କସନ୍ ସବୁ ଷ୍ଟାର୍ଟ ହେଇଯାଏ। କିନ୍ତୁ ଇନକମ୍ କରିବା ସମୟରେ ଯଦି ଗୋଟେ ପ୍ରଯୋଜକର ଇନକମ୍ ଆସିବା ରାସ୍ତାଟା ବନ୍ଦ ହେଇଯାଏ, ତାହେଲେ ତା କମର ମେରୁଦଣ୍ଡ ଭାଙ୍ଗିବ ବି ଭାଙ୍ଗିବ।
ଏକଦମ।
ଆଚ୍ଛା, ତାପରେ ହୁଏତ ନେକ୍ସଟ ଯେତେବେଳେ ଆମେ ପାଇଗଲୁ ପରମିସନ୍, ଯେ କି ଟିକେ ପରିସ୍ଥିତି ସ୍ୱାଭାବିକ ହେଇ ଆସିଲା, ପୁଣି ଯେତେବେଳେ ରିପିଟ୍ ଆଗେନ୍ କଲା, ମାନେ ରିଟର୍ନ କଲା କୋଭିଡ଼, ତ ସେ ସମୟରେ ମଧ୍ୟ ପ୍ରଡ୍ୟୁସର ମାନେ ଅନେକ ଇନଭେଷ୍ଟମେଣ୍ଟ କରିଦେଇଥିଲେ। ଭାଙ୍ଗି ଯାଇଥିବା ସମୟରେ, କମର ଭାଙ୍ଗି ଯାଇଥିବା ସମୟରେ, ଦୁର୍ବଳ ହେଇ ପଡ଼ିଥିବା ସମୟରେ ପୁଣି ସେମାନେ ବ୍ୟାଙ୍କରୁ ହେଉ କିମ୍ବା ଯେଉଁ ସୋର୍ସରୁ କିଛି ସେମାନେ ଫାଇନାନ୍ସିଆଲ କଣ୍ଡିସନକୁ ଠିକ୍ ଜାଗାକୁ ଆଣିକି ପୁଣି ରେଡ଼ି କରି ବାହାରିଲା ବେଳକୁ ପୁଣି ଆଉ ଥରେ ସେଇ ସିଚୁଏସନ୍ ଆସିଯାଇଥିଲା। କିନ୍ତୁ ଆମ ଓଡ଼ିଶା ସରକାର ଦୟାଳୁ, ସିଏ ସବୁ ପ୍ରକାର କଟକଣାକୁ ସାଥୀ ରଖିକି ଜୀବନ ବଞ୍ଚେଇବା ଏବଂ ଜୀବିକା ମଧ୍ୟ ବଞ୍ଚିବା ଦରକାର, ଏ ନାରା ଯେତେବେଳେ ଦିଆହେଇଥିଲା, ସେତେବେଳେ ଆମର କଥା ଶୁଣିଥିଲେ ଏବଂ ମଞ୍ଚ ମଧ୍ୟ ଉନ୍ମୁକ୍ତ କରିଥିଲେ। ତାପରେ ଧୀରେ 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 ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ହେଇଯାଇଛି।
ନିଶ୍ଚିତ ଭାବେ।
ଆଉ ଆମେ ଭୁଲିଯିବାନି ଯେ କି ଏଇଠି ବୋଧେ ଶେଷ ହେଲା, ତାପରେ ଆମେ ପୁରା ବ୍ରାଇଟ୍ ବ୍ରାଇଟ୍ ନାହିଁ, ଏମିତି ପେଣ୍ଡାମିକ୍ ଆଗକୁ ଆସିବାର ଅଛି ବୋଲି ଆମେ ଭାବିବା ଦରକାର।
ଏକଦମ।
ଆମେ କରୋନା ମହାମାରୀ ଆମ ସହିତ ଅଛି, ଆମେ ଭ୍ୟାକ୍ସିନ୍ ନେଇ ନେବାର ଅଛି, ନିଜକୁ ନିଜ ପ୍ରିକସନ୍ଟା ଆମକୁ ନେବାର ଅଛି। ତା ସହିତ ଆମର ଏ ଯୁଦ୍ଧକାଳୀନ ଭିତରେ ମଧ୍ୟ ଆମକୁ ଆମର ଜୀବିକା ନିର୍ବାହ କରିବାର ଅଛି।
ଓକେ, ନିଶ୍ଚିତ ଭାବେ। ଆମ ସହିତ ଆ ଭିତରେ ଆଉ ଜଣେ ଅତିଥି ଶ୍ରୀଯୁକ୍ତ ଶୁଭେନ୍ଦୁ ଚୌଧୁରୀ, ଅଭିନେତା, ଆମ ସହିତ ଉପସ୍ଥିତ ଅଛନ୍ତି, ସୂର୍ଯ୍ୟ ମନ୍ଦିରର କଳାକାର। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ଶୁଭେନ୍ଦୁ ବାବୁ, ପରିବାରର ରଥ ତ ଚାଲୁଥିବ ଏଥର, କିନ୍ତୁ କୋଭିଡ କଟକଣା ଭିତରେ କେମିତି ଚାଲିଛି ସବୁ କିଛି?
ହଁ, ଯାତ୍ରା କୋଭିଡ଼ ପରେ ଟିକେ ଭଲ ଚାଲିଛି। ଆଉ କୋଭିଡ଼ ଯେତେବେଳେ ହେଇଗଲା, ବହୁତ କଳାକାରମାନେ ବି ବହୁତ ହଇରାଣ ହେଇଛନ୍ତି। ଆଉ ଯେତେବେଳେ ଯାତ୍ରାଟା ଆମର ଆରମ୍ଭ ହେଲା, କଳାକାର କିଛି ଆଶ୍ୱାସନା ପାଇଲେ ଯେ ଆମେ ପୁଣି ମଞ୍ଚରେ ଅଭିନୟ କରିବୁ। ଯାହା ହଉ, ସରକାର ପରମିସନ୍ ଦେବାରୁ କଳାକାରମାନେ ମଞ୍ଚରେ ଅଭିନୟ କରିବା ପାଇଁ ସୁଯୋଗ ପାଇଲେ। ଆଉ ଆଗକୁ ଆମେ ପ୍ରସ୍ତୁତ ହେଇ ରହିବା, କାଳେ କେତେବେଳେ ପୁଣି ବି କରୋନା ଆସିପାରେ, କହିହେଉନି।
ସେଥିପାଇଁ କଳାକାର ପ୍ରସ୍ତୁତ ହେଇ ରହିବାଟା ଉଚିତ।
ନିଶ୍ଚିତ ଭାବେ ଯେଉଁ କଥାଟି ଆପଣ କହିଲେ ଯେ ଇଏ ହିଁ ହେଉଛି କଳାକାରର ଜୀବନ, ଯେତେ ପ୍ରତିବନ୍ଧକ ଆସୁ, ଝଡ଼ଝଞ୍ଜା ଆସୁ, ତାକୁ ଆଗେଇବାକୁ ପଡ଼ିବ, ମନରେ କଷ୍ଟ।
ମୁଁ ଟିକେ ଜାଣିପାରିଲିନି, କଳାକାର ପ୍ରସ୍ତୁତ ହେଇକି ରହିବା ଉଚିତ କେଉଁ ହିସାବରେ ଆମେ ପ୍ରସ୍ତୁତ, ମୋତେ ବି ଟିକେ ଶିଖେଇ ଦେ, ମୁଁ ବି ଟିକେ ପ୍ରସ୍ତୁତ ହେଇକି ରହିବି।
ଆଜ୍ଞା, ପ୍ଲିଜ୍। ହଁ ହଁ ହୁଁ ନାଇଁ, କଳାକାରକୁ
ଯେ କଳା
କ'ଣ କଳାକାର ପ୍ରସ୍ତୁତ ନା ସେଇଟା ଡାଇଲଗ ଫାଇଲଗ ସବୁ ମୁଖସ୍ଥ କରି ରହିଥିବି ଆଉ।
ପ୍ରସ୍ତୁତ ହେବା ପାଇଁ କ'ଣ ଶିଖେଇବାକୁ ପଡ଼ିବ? କଳା ପରା ତା ସହିତ ଯୋଡ଼ି ହେଇକି ଅଛି, କଳା ଯୋଡ଼ି ହେଇକି ରହିଛି ଆପଣଙ୍କ ସହିତ।
ନାଇଁ ନାଇଁ।
ପରିସ୍ଥିତି ଯାହା ବି ହଉ ଆପଣମାନେ ପ୍ରସ୍ତୁତ ସବୁ।
ନାଇଁ, ଏଟା ତାଙ୍କର କ୍ଲିୟର ପ୍ରସ୍ତୁତି ମାନେ ଯେଉଁ ଆର୍ଥିକ ସମସ୍ୟା ଦେଇ ଆମେ ଏ ବର୍ଷ ଗତି କରିଲୁ ଏ ପାଣ୍ଡାମିକ୍ ଟାଇମ୍ରେ, ଆମେ ସେଇଟାକୁ ବର୍ତ୍ତମାନ ଆଉ ଖର୍ଚ୍ଚ ଫର୍ଚ୍ଚ ନ କରିକି ସବୁ ରଖିଦେବାର ଅଛି।
ହଁ ହୁଁ ହୁଁ ବାପି ବାବୁ, ଏଇଟା କେବଳ କଳାକାରମାନଙ୍କ ପାଇଁ ଏ ଲାଇନଟି ପ୍ରଯୁଜ୍ୟ, ସମସ୍ତଙ୍କ ପାଇଁ।
ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ।
ସମସ୍ତେ ଶିଖିଗଲେ। ପ୍ରକୃତରେ କୋଭିଡ ସମୟ ଶିଖେଇ ଦେଲା ଯେ ଜୀବନ କେମିତି ଜିଇଁବାକୁ ହୁଏ, ପରିସ୍ଥିତିକୁ କେମିତି ସାମ୍ନା କରିବାକୁ ହୁଏ। ଆ ଭିତରେ ଆମ ସହିତ ଆଉ ଜଣେ ଅତିଥି ସୁଭାଷ ବେହେରା, ଅଭିନେତା, ସେ ବି ମଧ୍ୟ ସୂର୍ଯ୍ୟ ମନ୍ଦିରର କଳାକାର। ଶ୍ରୀଯୁକ୍ତ ସୁଭାଷ ବେହେରା, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ସୁଭାଷ ବାବୁ, ଆ ଭିତରେ ଟିକିନା ମ୍ୟାଡ଼ାମ୍ ଟିକେ ସମୟ ପୂର୍ବରୁ କହୁଥିଲେ ଯେ ପ୍ରକୃତରେ ଖଣ୍ଡଗିରି ଗୋଟିଏ ଏମିତି ମଞ୍ଚ ଦିଏ, ଏମିତି ସୁଯୋଗ ଦିଏ, ଯାହା ପ୍ରତ୍ୟେକଟି ବର୍ଷ ପାଇଁ ଗୋଟେ ନୂଆ ନୂଆ ବାର୍ତ୍ତା ଦିଏ, ପ୍ରତ୍ୟେକଟି ବର୍ଷ ପାଇଁ କଳାକାରକୁ ଗୋଟେ ନୂଆ ପରିଚୟ ଦିଏ। ତେଣୁ ଏଥର ଖଣ୍ଡଗିରିର କଥା ଯଦି କହିବା, ଏଇଠୁ ହିଁ ଆପଣମାନଙ୍କର ଯାତ୍ରାର ମାନେ ଏଇ ବର୍ଷ ପାଇଁ ଯାତ୍ରାର ଯୁଗ ଆରମ୍ଭ, ପୁଣି ଆର ବର୍ଷ ଆଉ ଗୋଟିଏ ନୂଆ ମାନସିକତା, ଆଉ ଗୋଟିଏ ନୂଆ ବିଷୟବସ୍ତୁକୁ ନେଇ ଆପଣମାନେ ଯିବେ। ତ କଥା ହେଉଛି, ଏଥର ଖଣ୍ଡଗିରି ଆପଣମାନଙ୍କୁ ସେ ସୁଯୋଗ ଦେଉଛି ନା ଦେଉନି?
ହଁ, ଏଇଟା ବାର୍ଷିକ ପରୀକ୍ଷାଟା। ଆଉ ଆମର ତ ପ୍ରତ୍ୟେକ ମୁହୂର୍ତ୍ତର ପରୀକ୍ଷା ଅଛି, ପ୍ରତ୍ୟେକ ଦିନ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଦର୍ଶକଙ୍କ ପାଖରେ ପ୍ରତିଦିନ ଆମର ପରୀକ୍ଷା ଅଛି।
ଆଚ୍ଛା, ଏକଦମ। ହୁଁ ହୁଁ ହୁଁ
ମାଲିକ କୁହନ୍ତୁ, ମ୍ୟାନେଜର କୁହନ୍ତୁ, ଦର୍ଶକ କୁହନ୍ତୁ, ସେମାନଙ୍କ ପରୀକ୍ଷା ଚାଲିଛି।
ହୁଁ ହୁଁ
ତେଣୁ କେତେବେଳେ ମାନେ ଡେ ପରୀକ୍ଷା ହେଉଛି, ୱିକଲି ହେଉଛି, ମନ୍ଥଲି ହେଉଛି, କ୍ୱାର୍ଟରଲି ହେଉଛି, ଏବେ ଚାଲିଛି ଇୟରଲି ଏଇଟା।
ହୁଁ ହୁଁ
ଆଉ ଇୟରଲି ଏକ୍ଜାମ୍ ଏଇଠୁ ପାସ୍ କଲେ ଆମେ କୁଆଡ଼େ ବାଢ଼ିବୁ।
ଆଚ୍ଛା, ହଁ।
ଆଉ
ତ ବାର୍ଷିକ ପରୀକ୍ଷାରୁ ଉତ୍ତୀର୍ଣ୍ଣ ହେଲେ ପୁରା ବର୍ଷ ଯାକ ଆପଣମାନଙ୍କର ପ୍ରତିଷ୍ଠା ରହିବ, ପୁରା ବର୍ଷ ଯାକ ଆପଣମାନେ କିଭଳି ପ୍ରଦର୍ଶନ କରିବେ ସବୁ କଥା ରହିବ।
ହଁ,
କିନ୍ତୁ ମୁଁ ଗୋଟିଏ କଥା ଜାଣିବାକୁ ଚାହୁଁଛି ଯେ ଏଥର ଯେଉଁ ପରମିସନ୍, କାରଣ ପୂର୍ବ ବର୍ଷମାନଙ୍କରେ ଆମେ ଦେଖିଛୁ ଏକାଥରେ ଏକାଧିକ ଯାତ୍ରା ପାର୍ଟିକୁ ମଧ୍ୟ ସୁଯୋଗ ଦିଆଯାଇଥାଏ, ଏଥର ଟିକେ କଟକଣା ଭିତରେ ଏବଂ ଦୂରତ୍ୱ ବଢ଼ିଯାଇଛି, ଆ ଭିତରେ ମାନେ ପରିବେଷଣରେ କିଛି ପ୍ରତିବନ୍ଧକ ଆସୁଛି କି?
କିଛି ପ୍ରତିବନ୍ଧକ ଆସୁନି। ଏଇଟାକୁ ଆମେ ବିରୋଧ ବି କରୁଥିଲୁ।
ଆଚ୍ଛା,
ଏଇ ଯେଉଁ ପ୍ରତିବନ୍ଧକ ସରକାର କଲେ ଯେ ନେକେଡ୍ ଡ୍ୟାନ୍ସ ମଞ୍ଚ ଉପରେ ହେଇପାରିବ ନାହିଁ, ଏଇଟା ଅନେକ ଆଗରୁ ଆମେ କଳାକାର ବି ପ୍ରତିବାଦ କରିଛୁ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ, ହୁଁ
ଏଥିପାଇଁ ଆମେ ବି ମାନେ ଅନ୍ୟ ଲୋକମାନଙ୍କ, କମିଟି ଲୋକମାନଙ୍କ ପାଖକୁ ବି ଅପମାନ ବି ସହିଛୁ।
ହୁଁ
ହଁ, ମୁଁ ତ ସ୍ପେଶାଲି କହୁଛି, ଗୋଟେ ରାନୀ ପଣ୍ଡାଙ୍କ ଶୋ ବେଳେ ଗୋଟେ ପିଲାଟେ ମାଡ଼ ଖାଇଲା, ମୁଁ ତାର ପ୍ରତିବାଦ କଲି, କାହିଁକି ତାକୁ ମାଇଲ? ସେ ଭାଇ ଭଉଣୀ ଜଣ ସାଙ୍ଗ ହେଇକି ଆଇଥିଲେ, ପ୍ରତିବାଦ କଲେ, ମାଡ଼ ଖାଇଲେ।
ହୁଁ
ମୁଁ ଯେତେବେଳେ ପ୍ରତିବାଦ କଲି, କମିଟି ଲୋକ ମୋତେ ବି ଧୋକା ମାରିଛନ୍ତି।
ହୁଁ ହୁଁ
ହଁ, ତେଣୁ ଏମିତି ଆମେ ଅନେକ ପ୍ରତିବାଦ କରୁଥିଲୁ। ଏ ସ୍ୱର ଯାଇ କଳାକାର ସଂଘ ବି ମାନେ କଲଚରାଲ ଡିପାର୍ଟମେଣ୍ଟ ଉଠେଇଛି ବି।
ହୁଁ
ଯାହା ହଉ, ଏଇଟା ଗୋଟେ ବହୁତ ଦିନ ପରେ ସରକାର ଏ ଜିନିଷ ଗୋଟେ ନିୟମ କଲେ। ଏଇଟା ଖଣ୍ଡଗିରି ପାଇଁ ନୁହେଁ, ଏଇଟା ସାରା ଓଡ଼ିଶାରେ ବି ହଁ ଏଇଟା ଲାଗୁ କରାଯିବା ଉଚିତ।
ଓଡ଼ିଶା ପାଇଁ। ହୁଁ ହୁଁ
ଖାଲି ନେକେଡ୍ ଡ୍ୟାନ୍ସ ବି ନୁହେଁ, ଆଉ ଅନେକ କିଛି ଅଛି। ଆମ ଯାତ୍ରା ପାଇଁ ଅନେକ ସଂସ୍କାର ବି ଅଛି, ସେ ସଂସ୍କାର ଆଣିବା ଉଚିତ।
ହୁଁ
ଯଦି ଯାତ୍ରା ଓଡ଼ିଶାର ସବୁଠୁ ଏଣ୍ଟରଟେନମେଣ୍ଟ ମିଡ଼ିଆର ସବୁଠୁ ଭାଷ୍ଟ ମିଡ଼ିଆ, ମାନେ ସେଠି ଆମ ସଂସ୍କାର କାହିଁକି ଆଣିବାନି?
ହୁଁ ଓକେ,
ତେଣୁ ଅନେକ କିଛି ସଂସ୍କାର ଅଛି। ବର୍ତ୍ତମାନ ଆଉ ଗୋଟେ ଗ୍ରେଟ୍ ପ୍ରୋବ୍ଲେମ୍ ହେଇଛି, ଏ ଯେଉଁ ପାର୍ଟିମାନଙ୍କର ଗେଟ୍, ବଡ଼ ବଡ଼ ଗେଟ୍, ସେ ଗେଟ୍ ଆମକୁ ବେଳେବେଳେ ପ୍ରୋବ୍ଲେମ୍ କରାଉଛି।
ଆଚ୍ଛା, ହୁଁ ହୁଁ
ଯଦି ଆପଣଙ୍କ ପାଖରେ ଠିକ୍ ମେନ୍ ପାୱାର ନାହିଁ, ତାହେଲେ ଗେଟ୍ ଏ ଜାଗାରୁ ସେ ଜାଗା ପହଞ୍ଚି ପାରୁନାହିଁ, ଗେଟ୍ ଲାଗି ପାରୁନାହିଁ।
ଆଚ୍ଛା, ହୁଁ
ଗେଟ୍ ନ ଲାଗିଲେ ଗୋଟେ ଅଲଗା ବ୍ୟାଡ଼ ହ୍ୟୁମର ହେଉଛି ଯେ ପାର୍ଟି ଆଜି ନାଟକ କରିବ ନାହିଁ।
ହୁଁ
ଯଦି ସବୁ ମାଲିକମାନେ, ସବୁ ପ୍ରଯୋଜକମାନେ ସେମାନେ ଯଦି କଥାବାର୍ତ୍ତା କହିକି ଏ ଗେଟ୍ଟାକୁ ଉଠେଇ ଦେଇକି ତାର ସବଷ୍ଟିଚ୍ୟୁଟ୍ କିଛି କରନ୍ତେ, ହଁ, ତାହେଲେ ସେଟା ଯାତ୍ରା ପାଇଁ ଆହୁରି ସହଜ ହେଇପାରନ୍ତା, ମେନ୍ ପାୱାର ବି କମିଯାଆନ୍ତା।
ହୁଁ ଆଚ୍ଛା,
ହଁ, ହେଲେ ଯାତ୍ରା ଆଉ ଟିକେ ପ୍ରଫିଟେବୁଲ୍ ହେଇପାରନ୍ତା।
ହଁ, ନିଶ୍ଚିତ ଭାବେ ଏ ପ୍ରକାର ପ୍ରସଙ୍ଗ ଉପରେ ଆଲୋଚନା ହେବା ଦରକାର, କମିଟି ଆପଣମାନଙ୍କ ଏ କଥା ଶୁଣିବା ଦରକାର ଏବଂ ତାପରେ ଗୋଟେ ସମାଧାନର ବାଟ ମଧ୍ୟ ଆସିବା ଦରକାର।
ହଁ।
ଯେଉଁ କଥା କହୁଛନ୍ତି ଆପଣ, ଯେଉଁ ପ୍ରତିବନ୍ଧକ କଥା କହୁଛନ୍ତି, କିନ୍ତୁ ବିଶେଷ କରିକି ଆମେ ଯାତ୍ରା ପାର୍ଟିର ଯଦି ଯାତ୍ରା ପରିବେଷଣ କଥା କହିବା, ବିଷୟବସ୍ତୁ କଥା କୁହନ୍ତୁ, ଏବଂ ଯେଉଁ କଥା ଟିକେ ଆପଣ କହିଲେ ଯେ ଅଶ୍ଳୀଳତାକୁ ସୁଯୋଗ ଦେବା ଉଚିତ ନୁହେଁ, କିନ୍ତୁ କେଉଁଠି ନା କେଉଁଠି ଆମେ ପୁରା ପୁରୁଣା ବର୍ଷ ବା ପୁରୁଣା ପଦ୍ଧତି, ପୁରୁଣା ପରମ୍ପରାକୁ ଯଦି ଦେଖି ଆସିବା, ଗୋଟେ ମନୋରଞ୍ଜନର ଆଧାର ସବୁବେଳେ ଖୋଜାଯାଏ, ଆଉ ବେଳେବେଳେ ଅଶ୍ଳୀଳତା ସେ ମନୋରଞ୍ଜନର ଆଧାରକୁ ସୁଯୋଗ ମଧ୍ୟ ଦିଏ। ତ ଏଇଠି ଯେଉଁ ଅର୍ଥରେ ଟିକେ ସମୟ ପୂର୍ବରୁ ମଧ୍ୟ ବାପି ବାବୁ ସେଇ କଥା କହୁଥିଲେ, ତ ଆକୁ ଗୋଟେ ବାଲାନ୍ସ ଆମେ କେମିତି ରଖିବା? ଆପଣ କହୁଛନ୍ତି ସଂସ୍କାର ଦରକାର, ଯାତ୍ରା କମିଟି କହୁଛନ୍ତି ଯେ ଆମେ ପ୍ରଫିଟ୍ କେମିତି କରିବୁ, ପ୍ରଫିଟ୍ କେମିତି କମେଇବୁ, ଏବଂ ଯେଉଁମାନେ କଳାକାର ଆସୁଛନ୍ତି ତାଙ୍କୁ ରୁଚିବୋଧ ହେଲା ଭଳି ଗୋଟେ ବିଷୟବସ୍ତୁ କେମିତି ଆସିବା ଦରକାର, ତା ଭିତରେ ଯାତ୍ରା କଳାକାରଟି ଆକ୍ଚୁଆଲି ଧନ୍ଦି ହେଉଛି। ସେ ତ ବାପି ପଣ୍ଡା, ଆର ଗୋଟେ ବାଲାନ୍ସ ସିଷ୍ଟମ କେମିତି ହେବା ଦରକାର?
ନାଟକ ମାଧ୍ୟମରେ, କାହାଣୀ ମାଧ୍ୟମରେ, ଅଭିଜ୍ଞ ଥିବା କଳାକାରମାନଙ୍କ ମାଧ୍ୟମରେ, ନୃତ୍ୟ ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ, ମଞ୍ଚ ଚାଳନା ମାଧ୍ୟମରେ, ନୁହେଁ ଯେ ଫାଟକ, ନାଟକ କାହାଣୀ ଯଦି ଆମର ମଜବୁତ ଥିବ, ତାହେଲେ ସିଏ ଫାଟକର ଆବଶ୍ୟକ ନାହିଁ।
ହୁଁ ଆଚ୍ଛା, ହୁଁ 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 ଆଚ୍ଛା, ଫାଟକର ଆବଶ୍ୟକତା ନାହିଁ। ଆଚ୍ଛା,
ଦର୍ଶକ ମହୁମାଛି ଭଳିଆ ସେ ଭିଡ଼ିକି ଆସିବେ।
ହଁ,
କାହାଣୀ ଆମର ଏଇ ଯେଉଁ ଯାତ୍ରା ମଞ୍ଚରେ ଯେଉଁ ଅଭିନେତାମାନେ ରଙ୍ଗବଳି ଅଭିନୟ କରନ୍ତି, ସେମାନେ ସୋସାଇଟିକୁ ମେସେଜ ଦିଅନ୍ତି। ଜନଜାଗରଣ କରିବା ଆମର ଏକମାତ୍ର ଲକ୍ଷ୍ୟ।
ଆଚ୍ଛା,
ଜଗନ୍ନାଥ ସଂସ୍କୃତିକୁ ବରକରାର ରଖିବା, ତାକୁ ବଜେଇ ରଖିବା, କାୟମ ରଖିବା ହେଉଛି ଆମର ଏକମାତ୍ର ଲକ୍ଷ୍ୟ।
ହୁଁ ହୁଁ
ଇଏ ହେଉଛି ସେଇଥିପାଇଁ ମେଳା ମହୋତ୍ସବରେ ହିଁ ଯାତ୍ରାଟା ବେଶୀ ଦେଖାଦେଇଥାଏ।
ହୁଁ
ଯେମିତି ସାଧୁ ସନ୍ଥମାନଙ୍କର ମେଳନ ଚାଲିଛି, ଯଜ୍ଞ ଚାଲିଛି, ଏଠି ଯାତ୍ରା ବି ହେଉଛି।
ହୁଁ
ସେଇଠି ଆମେ ଦେଖେଇବାର ଅଛି ସେଇଭଳିଆ ଟପିକ୍, ଯେଉଁ ଟପିକ୍ ସୋସାଇଟି ପାଇଁ ଉପଯୋଗୀ।
ହୁଁ। କିନ୍ତୁ ସେ ଠିକ୍ ଆପଣ ଯେଉଁ କଥା କହିଲେ ସୋସାଇଟି ପାଇଁ ଉପଯୋଗୀ, ଠିକ୍ ଅଛି, ଏଇଟା ମଧ୍ୟ ଆସିବା ଦରକାର।
ଆମେ ଯଦି
କିନ୍ତୁ ଏଥିସହିତ ଲୋକଙ୍କ ରୁଚି, ଲୋକ କିଭଳି ଅଧିକ ଟାଣି ହେଇକି ଆସିବେ, ଯେଉଁ କଥାଟି ଆପଣ କହିଲେ, ଯଦି ସେ ବିଷୟବସ୍ତୁର ମୌଳିକତା ରହିଛି, ସେତିକି ଦୃଢ଼ ବିଷୟବସ୍ତୁ ରହିଛି, ସେତିକି ମାନେ ଭଲ ପରିବେଷଣ କରାଯାଉଛି, ତାହେଲେ ଲୋକ ଆସିବେ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଲୋକଙ୍କୁ ଟାଣିକି ଆଣିବା ପାଇଁ ଯେଉଁ ସହଜ ବାଟଟି, ଯେମିତି ଆପଣ ରେକର୍ଡ ଡ୍ୟାନ୍ସ ଗୋଟେ ସମୟରେ ଚାଲୁଥିଲା, ରେକର୍ଡ ଡ୍ୟାନ୍ସ ହେଲେ ଲୋକମାନେ ଟାଣି ହେଇକି ଆସିଲେ ରେକର୍ଡ ଡ୍ୟାନ୍ସ ଦେଖିବାକୁ କେଉଁଠି।
ଏଇଟା ସହଜ ବାଟ ନୁହେଁ ଆଜ୍ଞା, ଏଇଟା ହେଉଛି ପୁରା ଧ୍ୱଂସର ବାଟ।
ହୁଁ, ଆଚ୍ଛା, କିନ୍ତୁ ସହଜ ହେଉଥିଲା।
ହଁ, ନାଇଁ, ସହଜ ନୁହେଁ।
ଆପଣ ଗୋଟେ ସମୟରେ ଲୋକଙ୍କ ପାଟିରୁ ମଧ୍ୟ ଶୁଣିଥିବେ ଶ୍ରୀଯୁକ୍ତ ସୁଭାଷ ବେହେରା ଯେ ରାନୀ ପଣ୍ଡା ଅଛି ମାନେ କିଛି ଦେଖିବାକୁ ମିଳିବ, ଆମେ ସେଠି ଯାଇ ପହଞ୍ଚିବୁ, ଏକଥା ଚର୍ଚ୍ଚା ହେଉଛି।
ହଁ ଆଜ୍ଞା, କ'ଣ ଦେଖିବାକୁ ମିଳିବ? କ'ଣ ଦେଖିବାକୁ ମିଳିବ?
କ'ଣ ଦେଖିବାକୁ ମିଳିବ ସେଟା ଆପଣ ବି ବୁଝିପାରୁଛନ୍ତି, ସାଧାରଣ ଲୋକ ବି ବୁଝିପାରୁଛନ୍ତି, ତାକୁ କହିବାର ଆବଶ୍ୟକତା ନାହିଁ।
ବାସ୍ ବାସ୍ ବାସ୍, ହଁ,
କଥା ହେଉଛି ଇଏ ଗୋଟେ ସହଜ ବାଟ ହେଉଥିଲା, ସେଇଥିପାଇଁ ରେକର୍ଡ ଡ୍ୟାନ୍ସରେ କିଏ ଅଛି ତାକୁ ମଧ୍ୟ ଗୋଟେ ଆଗଧାଡ଼ିରେ ଗୋଟେ ତାକୁ ପ୍ରମୋଟ କରାଯାଉଥିଲା, ତାକୁ ସାମ୍ନାକୁ ଅଣାଯାଇଥିଲା।
ଦେଖନ୍ତୁ ଆଜ୍ଞା, ମୋର 27 ବର୍ଷର ଅଭିଜ୍ଞତା ମୁଁ କହୁଛି।
ୟେସ୍। ହୁଁ
ଯେତେବେଳେ 25 ବର୍ଷ ତଳକୁ ମୁଁ ଫେରିଯିବି, ମୁଁ ଯେତେବେଳେ ତୁଳସୀ ଗୌରୀ ଗଣନାଟ୍ୟରେ ଥିଲି, ସେତେବେଳେ 3 ବର୍ଷ ପର୍ଯ୍ୟନ୍ତ ବୁକିଂ ହାଉସଫୁଲ୍ ରହୁଥିଲା।
ହୁଁ ହୁଁ। ଆଚ୍ଛା।
ଏଇ ସୀମିତ ପାର୍ଟି 11 ଟୁ 12 15 ପାର୍ଟି ଥିଲା ଏ କ୍ଲାସ୍ ପାର୍ଟି ଅନୁଷ୍ଠାନ ଭିତରେ, କିନ୍ତୁ 3 ବର୍ଷ ପର୍ଯ୍ୟନ୍ତ ବୁକିଂ ହାଉସଫୁଲ୍।
ହୁଁ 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 ହୁଁ
କିନ୍ତୁ ଏବେ 3 ବର୍ଷ ପାଇଁ ହାଉସଫୁଲ୍ ନାହିଁ।
ହୁଁ।
2 3ଟି ପାର୍ଟି ଛାଡ଼ିଦେବା ପରେ ଆଉ ପାର୍ଟି ହାଉସଫୁଲ୍ ନାହିଁ।
ଆଚ୍ଛା। ହଁ।
ତା ମାନେ ବର୍ତ୍ତମାନ ଏଇ ଯେଉଁ ଜିନିଷ ପାଇଁ ଏମାନେ ଫାଙ୍କା ବସୁଛନ୍ତି।
ଆଚ୍ଛା।
ଯଦି ଆମେ ନାଟକ ଉପରେ ଜୋର ଦେବା, ସେଇମାନେ ହିଁ ଏ କାମ କରନ୍ତି ଯାହାର ନାଟକ ନଥାଏ, ଯାହା ପାଖରେ କଳାକାର ନଥାଏ। ତେଣୁ ସିଏ କ'ଣ କରେ ନା, ଆମେ ଏଟା କହିବାଟା ଠିକ୍ ନୁହେଁ, ଅଲରେଡ଼ି ସମସ୍ତେ ବୁଝୁଛନ୍ତି।
ହୁଁ।
ମୁଁ ସୋସାଇଟି ମାନେ ମୁଁ ଆମ ସମାଜକୁ କହୁନି, ମୁଁ ଆମ ପ୍ରତ୍ୟେକଟି ବ୍ୟକ୍ତିଙ୍କୁ କହୁଛି ଏ କଥାଟା, ପ୍ରତ୍ୟେକଟି ବ୍ୟକ୍ତିଙ୍କର ରୁଚିକୁ ମୁଁ କହୁଛି।
ଏକଦମ ଏକଦମ। ହୁଁ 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 ହୁଁ
ବର୍ତ୍ତମାନ ଆମେ ଯେଉଁମାନେ, ମୁଁ କହିଛି ଭାରତୀୟ ଯେଉଁମାନେ ଜଗନ୍ନାଥ ସଂସ୍କୃତି ପ୍ରେମୀ, ସେମାନେ କେବେ ବି ଏଇ ଜିନିଷଟାକୁ ପସନ୍ଦ କରିବେନି।
ହୁଁ। ଠିକ, ତାର ଅର୍ଥ ନୁହେଁ ଆଜିର ସମୟ ଆପଣ ନୃତ୍ୟ ନାଟିକା ପରିବେଷଣ କରିବେ, ଶ୍ରୀ ଜଗନ୍ନାଥଙ୍କ ବିଷୟବସ୍ତୁକୁ ନେଇକି ଆପଣ ଗୋଟେ ଅପେରା ପରିବେଷଣ କରିବେ ଆଉ ତାକୁ ଲୋକ ଦେଖିବାକୁ ଆସିବେ, ତାହା ମଧ୍ୟ ସମ୍ଭବ ନୁହେଁ।
ଯଦି କରିବେ ତ ଲୁଚି ଲୁଚି।
ତ ସାମାଜିକ ବିଷୟବସ୍ତୁ ଯେଉଁଟାକି କଣ୍ଟେମ୍ପୋରାରୀ, ବିଭିନ୍ନ ନୂଆ ନୂଆ ଚିନ୍ତାଧାରା, ହଁ ନାଇଁ, ସେ ଏଇଟା ଗୋଟେ ନୂଆ ନୂଆ ମେସେଜ ଦେଉଛି, ନୂଆ ରୁଚି ଦେଉଛି ଲୋକଙ୍କୁ, ସେଇଥିପାଇଁ ଲୋକ ଆସୁଛନ୍ତି।
ନାଇଁ ନାଇଁ, ସେଟା ଆମେ ସୋସିଆଲ ଥଟ୍ରେ କରୁଛେ, ସେଟା ସୋସିଆଲ ଥଟ୍ରେ କରାଯାଉଛି, ବର୍ତ୍ତମାନ ନୂଆ ମେସେଜ ଦିଆହେଉଛି। ହଁ, କିନ୍ତୁ ହଁ।
ରାଇଟ୍,
ନାଇଁ, ପରିବେଷଣ କରିବା ଶୈଳୀ ଅଲଗା ହେଇଥାଇପାରେ, ତା ମାନେ ନୁହେଁ ଆମେ ଲଙ୍ଗଳା ହେବା।
ହଁ, ଏକ୍ଜାକ୍ଟଲି ଏକ୍ଜାକ୍ଟଲି।
ହେଲା, ଆମେ ପୁରାତନକୁ ଭୁଲିକି ନୂତନ ଶୈଳୀରେ କିଛି ପରିବେଷଣ କରିବା ମାନେ ନୁହେଁ ଯେ ଆମେ ଲଙ୍ଗଳା ହେବା।
ହୁଁ। ଓକେ।
କାହିଁକିନା ଯାତ୍ରାକୁ ସେଇମାନେ ଦେଖିବାକୁ ଆସୁଛନ୍ତି, ବାପ ଝିଅ, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ଏଇମାନେ ସବୁ ଯାତ୍ରାକୁ ଦେଖିବାକୁ ଆସନ୍ତି।
ହୁଁ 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 ହୁଁ। ରାଇଟ୍।
ହଁ,
ଏଠି ଆଉ ଗୋଟେ ବଡ଼ କଥା ହୁଏ, କାରଣ ସିନେମାରେ କ'ଣ ହୁଏ, ଗୋଟେ ସାର୍ଟିଫିକେସନ୍ ହୁଏ, ଆପଣ ଜାଣିବା ବା ବୁଝିଯିବେ ଯେ ସାର୍ଟିଫିକେସନ୍ରୁ ଏଠି ରହିବାର ବିଷୟବସ୍ତୁ କ'ଣ ରହିଛି। ଯାତ୍ରାରେ ସେଭଳି ବ୍ୟବସ୍ଥା ନାହିଁ, ତେଣୁ ସମସ୍ତେ ଆସନ୍ତି, ପରିବାର ପୁରା ଏକତ୍ରିତ ହେଇକି ଆସନ୍ତି।
ନାଇଁ।
ତେଣୁ ସେଠି ଯଦି କୌଣସି ପ୍ରକାର ଏଭଳି ମାନେ ବ୍ୟତିକ୍ରମ ଆସିବ, ସ୍ୱାଭାବିକ ସମସ୍ତଙ୍କୁ କାଟିବ। ଶ୍ରୀଯୁକ୍ତ ଶୁଭେନ୍ଦୁ ଚୌଧୁରୀ, ଆ ଭିତରେ ପ୍ରକୃତରେ ଯାତ୍ରାର ଯେଉଁ ପରିବେଷଣ, ଯେଉଁ କଥା ଶ୍ରୀଯୁକ୍ତ ବାପି ପଣ୍ଡା କହୁଥିଲେ, କିଛି ବର୍ଷ ପୂର୍ବରୁ ଯେଉଁ ପରିବେଷଣର ଢାଞ୍ଚା ଥିଲା, ବର୍ତ୍ତମାନ ଧୀରେ ଧୀରେ ତାହା ପରିବର୍ତ୍ତିତ ହେଉଛି। ଅତ୍ୟାଧୁନିକ ଶୈଳୀ, ଯେଉଁ ଯନ୍ତ୍ରାଂଶ, ନୂଆ ନୂଆ ଟେକ୍ନୋଲୋଜି, ଆକୁ ନେଇକି ଆମେ ଯଦି ଦେଖିବା ତ ଯାତ୍ରା ବହୁତ ଆଗକୁ ଯାଇଛି। ଯେଉଁମାନେ ନୂଆ କଳାକାର ସେମାନଙ୍କ ପାଇଁ ସବୁକିଛି ଠିକ୍ ଅଛି, କିନ୍ତୁ ପୁରୁଣା ପିଢ଼ି ଯେଉଁମାନେ, ସେମାନେ ଟିକେ କୋପ୍ ଅପ୍ କରିପାରୁନାହାନ୍ତି, ଏଭଳି ଗୋଟେ ଅଭିଯୋଗ ମଧ୍ୟ ଆସୁଛି। ତାକୁ ଆପଣ କେମିତି ଦେଖିବେ?
ନାଇଁ, ତାଙ୍କୁ ତ ଆମେ ପ୍ରଥମେ ଆମେ ପୁରୁଣା କଳାକାରଙ୍କୁ ସମ୍ମାନ ଦେବା ଉଚିତ।
ନା, ସମ୍ମାନ ନାହିଁ, ମୁଁ କହୁଛି ଯେଉଁ କୋପ୍ ଅପ୍ କରିବା କଥା ଯେ ଟେକ୍ନୋଲୋଜି ସହିତ।
ହଁ, ନିଶ୍ଚୟ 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 କୋଅପରେଟ୍ କରିବା ଦରକାର ଆମର, କାହିଁକିନା ସେମାନେ ଆଗରୁ ଯେଉଁ ଟାଇପ୍ର ସାଉଣ୍ଡ ସେକ୍ସନ୍ ଆଉ ଲାଇଟ୍ ସେକ୍ସନ୍ରେ ଯାତ୍ରା କରୁଥିଲେ, ବର୍ତ୍ତମାନ ବହୁତ ବଦଳି ଯାଇଛି।
ସମ୍ମାନ ତ ସ୍ୱାଭାବିକ ଭାବେ ରହିବ। ହୁଁ ହୁଁ ହୁଁ। ବଦଳି ଯାଇଛି, ରାଇଟ୍।
ଆଉ ବର୍ତ୍ତମାନ ସାଉଣ୍ଡର ବହୁତ ଇମ୍ପ୍ରୁଭ୍ ବି କରିଯାଇଛି।
ହଁ ହଁ ହଁ
ଆଉ ତାଙ୍କୁ ନେଇ ଆମେ ବି ଚଳିବା, ସିଏ ଆମକୁ ନେଇ ବି ଚଳିବେ।
ହଁ। ଓକେ, ଟିକିନା ମ୍ୟାଡ଼ାମ୍, ମୁଁ ଲାଷ୍ଟ ରିଆକ୍ସନ୍ ଆପଣଙ୍କ ଠାରୁ ନେବାକୁ ଚାହୁଁଛି। ଆଜ୍ ଏ ଫିମେଲ୍ ଆର୍ଟିଷ୍ଟ, ଏଥର କିଛି ପରିବର୍ତ୍ତନ ଆପଣମାନଙ୍କ ପାଇଁ ଗୋଟେ ପ୍ରତିବନ୍ଧକ ତିଆରି କରୁଛି କି, ବା ଗୋଟେ ନୂଆ କିଛି ପରିବର୍ତ୍ତନ ଆପଣମାନେ ଚାହୁଁଛନ୍ତି କି?
ନୂଆ ପରିବର୍ତ୍ତନ ଏଇଆ ଆମ ପାଇଁ ଭଲ ହେଲା, ଯେଉଁ ମୁଁ ବି ଦିନେ ଡ୍ୟାନ୍ସ କରୁଥିଲି, ମୁଁ ଜମା ଉଲଗ୍ନ ହେଇ ଡ୍ୟାନ୍ସ କରିନି ତ କେବେ।
ହୁଁ। ଆଚ୍ଛା। ହୁଁ
ମୁଁ ବି ଆଜି ଯାତ୍ରାର ନାୟିକା।
ହୁଁ
କି ମୋ ସହିତ ତ ହିରୋଇନ କି ଜାଣିଲେ ଆମର ଲଭ୍ ସିନ୍ ଆସେ, ଆମେ ନାଚେନି କି?
ଲଭ୍ ସିନ୍ ବି ଆମେ ନାଚୁଛୁ ଆଜି ପର୍ଯ୍ୟନ୍ତ।
ଆମେ ନାଚୁଛେ। ହଁ।
ଯେତେ ସ୍ପିଡ଼ରେ କହିବ, ଅବଶ୍ୟ କେଉଁଟା ଭଲ ଲାଗିବ, ଖରାପ ଲାଗିବ, ଅଙ୍ଗ ଶୁଦ୍ଧିରେ ଗୋଟେ ବୟସର ଥାଏ, ସେଇଟା କ'ଣ ଲାଗିପାରେ ସେଇଟା ଅଲଗା କଥା। ମୁଁ ବି ଦିନେ ଡ୍ୟାନ୍ସ କରୁଥିଲି, ଡ୍ୟାନ୍ସର କମେଡ଼ି ପାର୍ଟ କଲି, ଆଜି ନାୟିକା ଯାତ୍ରା ଜଗତର। ଆମେ କେବେ ବି ଉଲଗ୍ନ ହେଇନୁ।
ରାଇଟ୍।
ଆପଣ ଗୋଟେ ଉଦାହରଣ ଦିଅନ୍ତୁ, ଗୋଟେ ବୋହୂ ଶ୍ୱଶୁରକୁ ଜାବଡ଼ା ମାରୁଥିବ, ତାକୁ ଲୋକ ଗ୍ରହଣ କରିବେ ଯେ ନା ଉରୁଣା ପକେଇ ମୁଣ୍ଡିଆ ମାରୁଥିବା ବୋହୂଟାକୁ ଲୋକ ଗ୍ରହଣ କରିବେ? ଯେମିତି ଆମେ ଦେଖେଇବା ସଂସ୍କାର, ଲୋକ ସେମିତି ଦର୍ଶକ ଦେଖିବେ। ଦର୍ଶକ ଆସୁନାହାନ୍ତି ଉଲଗ୍ନ ଦେଖିବାକୁ, କେବେ ବି ନୁହେଁ।
ଏକ୍ଜାକ୍ଟଲି ଏକ୍ଜାକ୍ଟଲି ଏକ୍ଜାକ୍ଟଲି।
ନାଟ୍ୟଶାସ୍ତ୍ରରେ ଶୃଙ୍ଗାର ଗୋଟେ ରସ ଅଛି,
ଉଲଗ୍ନ ଯେତେ
ହଁ
ତାକୁ ଆମେ ପରିବେଷଣ କରିବୁ, ତା ମାନେ ନୁହେଁ ଆମେ ଲଙ୍ଗଳା ହବୁ।
ହଁ, ଏକଦମ ଏକଦମ।
ହେଲା।
ତେଣୁ ଆମେ ଯେଉଁ କଥା ଆପଣ କହିଲେ, ଏଥିରେ ସମସ୍ତେ ସହମତ ନିଶ୍ଚିତ ଭାବେ ହେଉଛନ୍ତି ଯେ ଯେମିତି ଆପଣ ପରିବେଷଣ କରିବେ, ଲୋକମାନଙ୍କ ରୁଚି ସେଇ ଅନୁଯାୟୀ ବଦଳିଯିବ, ସେଇ ଅନୁଯାୟୀ ରୁଚିମାନଙ୍କ ଲୋକମାନଙ୍କ ଭିତରେ ଆଗ୍ରହ ମଧ୍ୟ ଆସିବ।
ଲୋକମାନଙ୍କର କିଛି ନାହିଁ, ଆମେ ଯେମିତି ଦେଖେଇବା ସେମାନେ ସେମିତି ଗ୍ରହଣ କରିବେ।
ଆଜ୍ଞା, ଏକଦମ ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କଲେ। ଆଗକୁ ଆମେ ଆଶା କରିବା ଯାତ୍ରାରେ ଆହୁରି ନୂଆ ନୂଆ ପରିବେଷଣ, ନୂଆ ନୂଆ ଢାଞ୍ଚାରେ ନୂଆ ରୁଚି ଲୋକଙ୍କ ପାଖରେ ପହଞ୍ଚୁ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।